ଚାଲନ୍ତୁ, ଆଜି ପୁଣି ଥରେ ଭେଟିବା ଅମାନିଆ ଦାସଙ୍କୁ ଓ ତାଙ୍କଠୁ ଶୁଣିବା କିଛି ମଜା ମଜା କଥା।
ନମସ୍କାର। I ତମ ଚ୍ୟାନେଲକୁ ଆଇଛି ଆଜି। ଏ ଯୋଉ ଚ୍ୟାନେଲ ନା, ଚ୍ୟାନେଲକୁ ଆଇଛି, ସମସ୍ତଙ୍କୁ ଏଠି ଜୁହାର ହଉଛି। I କ'ଣ କରିବା? I ଜଗାର ତ ଦୟା ହଉନି, ମନ୍ଦିର ଖୋଲୁନି। ଏ ମାକେ ଲକଡାଉନ ହେଇଯାଇଛି। ଆମେ ଯୋଉ ହତସତ ହଉଛୁ, ଆମେ ଯାହା ହଇରାଣ ହଉଛୁ ଜାଣିଛୁ। ଏ ମାଲିକ ଆଉନ, ଆଉ ଟିକେ ବୁଲିକିରି ଯିବ, ମହୋଦଧି ଦେଖିବ, ଜଗା ଦର୍ଶନ ତ ଟିକେ କରିବ। ଆମେ ଲୁଚେଇକିରି ଛାଡ଼ିଦେବୁ, ଜଗା ଦର୍ଶନ କରିବ। ବାକି କି କାଳ ହେଲା, କ'ଣ କହିବ? ଖାଇବାକୁ ଲୋକ ପାଉନାହାନ୍ତି। କି ଯୁଗ ହେଲା କିଓ? ମାକେ କେତେ ଦିନ ଏମିତି ଚାଲିବ? ଚାଲୁ, ସରକାର ତ ଆଇନ କରିଛନ୍ତି। ଆଉ ଏତେ ଆମେ କହିବା କଥା କ'ଣ? ଆମେ ଟିକେ ଦୁଇ ପଇସା ପାଉଥିଲୁ, ରୋଜଗାର କରୁଥିଲୁ, ମାକେ ଜଗାର ସେବା କରୁଥିଲୁ, ବାକି ଦର୍ଶନ କରୁଥିଲୁ। କି ଯୁଗ ଆଇଲା, କୁଆଡ଼ୁ ଆଇଲା ଏ କରୋନା? ଏ ବାକି ଇଏ ଚାଇନା ଗୋଟେ ଦେଶ। ଆରେ ତମେ ମିଶିକି ତାକୁ କରୁଚୁନ, ତାକୁ ଡରିକି ରହୁଛ। ମଣିଆ ବଳ ନାହିଁ ତମଟେ। ଆରେ ସବୁ ଦେଶ ମିଶିଯିବ, ଛାନ୍ଦି ଦବ। ବାକି ଚାଇନା ନା ଫାଇନା, କେତେ ବାଣୀ କରିବ ମ? ଆମେରିକା ଭଳିଆ ଦେଶ ଡରି ଯାଉଛି। ଆଇଲ, ଜଗା କୃପାରୁ ଆମର ଏଠି କିଛି ନାହିଁ। ଆମର ଏଠି ଶ୍ରୀକ୍ଷେତ୍ର, ବାକି ବଡ଼ ଦେଉଳ, ମହୋଦଧି ସବୁ ଆମର ବଡ଼। ଆମେ ଜଗାର ସେବା କରୁଛୁ ଟି, ଜଗା ଦୟା କରୁଛି। ଆଉ ଜୁହାର ହଉଛି, ମୁଁ ଏଠି ରହିଲି, ଆରଥରକୁ ଆଉ ଥରେ ଆସିବି ମାଲିକେ ଓଳିକି।